Hello everyone, myself Harishankar Biswal. Welcome to Guruji Audio. So ପିଲାମାନେ, ଆଜି ଆମେମାନେ କ'ଣ ପଢ଼ିବୁ? ଆଜି ଆମେମାନେ ପଢ଼ିବୁ ପାଣିପାଗ ଓ ଜଳବାୟୁ ବିଷୟରେ। ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ବି କ'ଣ ହେଉଛି ନା ବାୟୁମଣ୍ଡଳ ପରିବର୍ତ୍ତନ ଘଟୁଛି, ଯେମିତିକି ଖରା ହେଉଛି, ହଠାତ୍ ମେଘ ହୋଇଗଲା, ତ ଆମେ କ'ଣ କହିଥାଉ? ଆଜିର ପାଗ ମେଘୁଆ ଅଛି, କିମ୍ବା ତା ଅପୋଜିଟ୍ରେ ଆମେ କହିଥାଉ ଆଜିର ଜଳବାୟୁ ମେଘୁଆ ଅଛି। କିନ୍ତୁ ପାଣିପାଗ ଆଉ ଜଳବାୟୁ ଦୁଇଟା କ'ଣ ସମାନ କଥା? ସମାନ କଥା ନୁହେଁ। ବା ଦୁଇଟାର ମିନିଙ୍ଗସ୍ କ'ଣ ସମାନ? ସମାନ ନୁହେଁ। ଦୁଇଟାର ମିନିଙ୍ଗସ୍ ଅଲଗା ଅଲଗା। ପାଣିପାଗ ଅଲଗା ବା ପାଗ, ପାଣିପାଗକୁ ଆମେ ସାଧାରଣତଃ ଗାଉଁଲି ଭାଷାରେ କ'ଣ କହିଥାଉ? ପାଗ କହିଥାଉ। ତ ପାଗ ଅଲଗା ଥାଏ ଆଉ ଜଳବାୟୁ ଅଲଗା ଥାଏ। ପାଗକୁ ଆମେ ଇଂଲିଶରେ ୱେଦର କହିଥାଉ ଆଉ ଜଳବାୟୁକୁ କହିଥାଉ କ୍ଲାଇମେଟ୍। ତ ଏଇ ଯେଉଁ ଦେଖିଛୁ ଆମେ ନ୍ୟୁଜ୍ ପେପରରେ କ'ଣ ହେଇଥାଏ ନା ବାମ ସାଇଡ଼୍ରେ ଗୋଟେ କଲମ ଥାଏ, ସେଠି ଲେଖାଯାଇଥାଏ ଆଜିର ପାଣିପାଗ, ବିଭିନ୍ନ ଟାଉନର ନାମ ଥାଏ ବା ସିଟିର ନାମ ଥାଏ, ତା ସହିତ ତାପମାତ୍ରା ଲେଖାଯାଇଥାଏ। ତ ପାଣିପାଗ କ'ଣ ଆଉ ଜଳବାୟୁ କ'ଣ, ଚାଲ ଜାଣିବା। ପାଣିପାଗ କ'ଣ ହେଇଥାଏ ନା ପିଲାମାନେ, ସର୍ଟ ଟାଇମ୍ ମାନେ ଅଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳରେ କିଛିଟା ପରିବର୍ତ୍ତନ ଘଟିଲେ ତାହାକୁ ଆମେ ପାଣିପାଗ କହିଥାଏ। ତାକୁ ଚାଲ ଭଲସେ ବୁଝିନେବା। ତ ବାୟୁମଣ୍ଡଳ ସବୁବେଳେ କ'ଣ ହେଇଥାଏ ପିଲାମାନେ, ଅବସ୍ଥା ସମାନ ନଥାଏ। କ'ଣ ହୋଇଥାଏ? କ୍ଲାଇମେଟ୍ କେତେବେଳେ କ'ଣ ହେଉଛି, ହଟ୍ ରହୁଛି, ମାନେ ବହୁତ ଖରା ହେଉଛି, ତ ପୁଣି 2 ଘଣ୍ଟା ପରେ ଦେଖିଲା ବେଳକୁ ସେଇ ଜାଗାରେ ଯେଉଁ ରହୁଛି ପାଣିପାଗ ସିଏ କ'ଣ ହେଇଯାଉଛି? ମେଘୁଆ ହେଇଯାଉଛି। ବେଳେବେଳେ ପ୍ରଖର ଖରା ହୁଏ ତ ବେଳେବେଳେ ଆକାଶକୁ ମେଘ ଢାଙ୍କିଦିଏ ଓ ପୁଣି ବେଳେବେଳେ କ'ଣ ହେଇଥାଏ ନା ବର୍ଷା ବି ହୁଏ। ଦେଖିବ ଦିନେ ଦିନେ ଏମିତି ବି ହେଇଥାଏ ପିଲାମାନେ, ସକାଳୁ ପ୍ରଚୁର ଖରା ହେଉଥିବ ଆଉ 4ଟା ବେଳକୁ କ'ଣ ହେଉଥିବ ନା ପିଲାମାନେ, ଅପରାହ୍ନ ସମୟକୁ ପ୍ରଚୁର ବର୍ଷା ହେଉଥିବ। ତ ଗୋଟେ ଦିନରେ ହିଁ ସେଇଟା ହେଇଥାଏ ପରିବର୍ତ୍ତନ। ତ ଯେଉଁ ଜିନିଷଟା କ'ଣ ହେଇଥାଏ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳ ସାମୟିକ ଅବସ୍ଥାକୁ ବୁଝାଏ, ତାହାକୁ ପାଣିପାଗ କୁହାଯାଏ। ମାନେ କ'ଣ? ଗୋଟେ ଜାଗା ଧରିନିଅ ତମ ଗାଁ, ତମ ଗାଁରେ ଏବେ ଖରା ହେଇଛି, ତ ତମ ଗାଁର ପାଗ କେମିତି ଅଛି? ଖରାଟିଆ ପାଗ ଅଛି। କିନ୍ତୁ ତମକୁ ଗୋଟେ ଘଣ୍ଟା ପରେ କ'ଣ ହେଉଛି ନା ପାଗରେ ପରିବର୍ତ୍ତନ ହେଉଛି ଆଉ ତମ ଗାଁର ପାଗ କ'ଣ ହେଇଯାଉଛି? ମେଘୁଆ ହେଇଯାଉଛି। ତ ତମେ କ'ଣ କହିବ? ଆମ ଗାଁର ପାଗ ଏବେ କ'ଣ ଅଛି? ମେଘୁଆ ଅଛି। ଏବେ ଲଗାଉଛ ନା। ତ ଗୋଟେ ଦିନ ମଧ୍ୟରେ ବା ସର୍ଟ ପିରିୟଡ଼ ମଧ୍ୟରେ ଗୋଟେ ସ୍ଥାନରେ ଯେଉଁ ବାୟୁମଣ୍ଡଳର ଯେଉଁ ରହିଛି କ'ଣ ଅବସ୍ଥା, ତାର ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ ପାଗ କହିଥାଉ। ବୁଝିହେଉଛି? ସର୍ଟ ପିରିୟଡ଼ ମାନେ ଅଳ୍ପ ସମୟ ଭିତରେ ବା କେତେଟା ଘଣ୍ଟା ଭିତରେ ବା ଗୋଟେ ଦିନ ବା 2 ଦିନ ଭିତରେ ପାଣିପାଗର ଯେଉଁ ବା ବାୟୁମଣ୍ଡଳର ଯେଉଁ ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ ପାଗ କହିଥାଉ ବା ପାଣିପାଗ କହିଥାଉ। ସେଥିପାଇଁ ଆମର ଯେଉଁ ରହିଥାଏ ପାଣିପାଗ ସୂଚନା ଯେଉଁ ରହିଥାଏ ନ୍ୟୁଜ୍ ପେପରରେ, ସିଏ ପ୍ରତ୍ୟେକ ଦିନ ଆସିଥାଏ, କାହିଁକିନା ପ୍ରତ୍ୟେକ ଦିନ ଆମର ପାଣିପାଗ ବଦଳିଥାଏ ବା ପାଣିପାଗ ଯେଉଁ ଆମେ ମାପିଥାଏ ତାପମାତ୍ରା ପ୍ରତ୍ୟେକ ଦିନ କ'ଣ ହେଇଥାଏ ନା ଚେଞ୍ଜ ହେଇଥାଏ। ବୁଝି ହେଉଛି? ତ ପାଗ ପରିବର୍ତ୍ତନଶୀଳ, ପାଗଟା ଯେଉଁ ରହୁଛି ତାହା ପରିବର୍ତ୍ତନଶୀଳ, ତାହା ଦିନକୁ ଦିନ ବା ଘଣ୍ଟାକୁ ଘଣ୍ଟା ବା ସ୍ଥାନରୁ ସ୍ଥାନକୁ ପରିବର୍ତ୍ତନ ହେଇଥାଏ। ଯଦି ଦେଖିବ ବେଳେବେଳେ ଏମିତି ବି ହେଇଥାଏ, ଗୋଟେ ଜାଗାର ଏପଟେ ବର୍ଷା ହେଉଥିବ, ଆରପଟେ ବର୍ଷା ହେଉନଥିବ, ଖରା ହେଉଥିବ। ତ ପାଗ କ'ଣ ହୁଏ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଯଦି ଆମ ଗାଁରେ କ'ଣ ହେଉଛି ନା ବର୍ଷା ହେଉଥିବ, ତ ଅନ୍ୟ ଗାଁରେ ବର୍ଷା ହେଉନଥିବ, ସେଠି ଖରା ହେଉଥିବ। ତ ପାଗ ସ୍ଥାନକୁ ସ୍ଥାନ ଅଲଗା ହେଇଥାଏ। ଗୋଟେ ଜାଗାରୁ ଅଲଗା ଆଉ ଗୋଟେ ଜାଗା ମଧ୍ୟରେ ତାପମାତ୍ରାରେ ବି ପରିବର୍ତ୍ତନ ଆସିଥାଏ। ଯେମିତିକି ଦେଖିବ ନ୍ୟୁଜ୍ ପେପରରେ କ'ଣ ଦେଇଥିବ ନା ତମ ଯଦି ନିର୍ଦ୍ଦିଷ୍ଟ ଧରାଯାଉ ଭୁବନେଶ୍ୱର, ଭୁବନେଶ୍ୱର ତାପମାତ୍ରା ଦେଇଥିବ 43 ଡିଗ୍ରୀ ବେଳକୁ ତମେ ଅଲଗା କେଉଁ ଡିଷ୍ଟ୍ରିକ୍ଟର ତାପମାତ୍ରା ଦେଖିନେବ, ବାଲେଶ୍ୱର କହିନିଅ, ବାଲେଶ୍ୱରରେ ତାଠୁ କମ୍ ଥିବ କିମ୍ବା ତାଠୁ ବେଶୀ ଥିବ, କିନ୍ତୁ ସମାନ ନଥିବ। ତ ବାୟୁମଣ୍ଡଳ ଯେଉଁ ପରିବର୍ତ୍ତନ ଘଟିଥାଏ ବା ପାଗ ଯେଉଁଟାକୁ ଆମେ କହୁଛୁ, ସିଏ ସବୁ ଜାଗାରେ ସମାନ ନଥାଏ। ସିଏ ସବୁବେଳେ କ'ଣ ହେଉଥାଏ ନା ଚେଞ୍ଜ ହେଉଥାଏ, ଆଉ ତା ସବୁ ସମୟରେ ମଧ୍ୟ ସମାନ ନଥାଏ। ଆମର ଯେଉଁ ନ୍ୟୁଜ୍ ପେପରରେ ଦେଇଦିଏ, ସିଏ ତ କ'ଣ ହାରାହାରି ତାପମାତ୍ରାଟା ଦିଆଯାଏ। ତ ଆମ ଯେଉଁ ରହୁଛି ପାଣିପାଗ ସବୁ ସମୟରେ ମଧ୍ୟ ସମାନ ନଥାଏ। ଆମେ ସକାଳୁ ଦେଖୁଥିବା ଯଦି ଖରା ହେଉଛି, 4ଟା ବେଳକୁ ବର୍ଷା ବି ହେଇପାରେ। ତ ପାଗ କ'ଣ ହୋଇଥାଏ, ସମୟରୁ ସମୟକୁ ବଦଳିଥାଏ ବା ସ୍ଥାନରୁ ସ୍ଥାନକୁ ବଦଳିଥାଏ। ସକାଳୁ ରାତି ପର୍ଯ୍ୟନ୍ତ କ'ଣ ହେଇଥାଏ ନା ପାଗରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ବି ହେଇଥାଏ। ଯେମିତିକି ଆମେ ସକାଳୁ ବର୍ଷା ହେଉଥିବ ଦେଖିବ, କିଛି ସମୟ ପରେ ବର୍ଷା ଛାଡ଼ିଯିବ, ଖରା ହେବ। ତ ପାଗରେ ପରିବର୍ତ୍ତନ ହେଇଯାଉଛି ନା, ବା ଆକାଶ ମେଘୁଆ ଦେଖାଯାଉଥିବ, କିଛି ସମୟ ପରେ କ'ଣ ହେବ ନା ବର୍ଷା ହେବ।
ତାପରେ ପୁଣି କିଛି ସମୟ ପରେ କ'ଣ ହେଇଯିବ ନା ଆକାଶ ନିର୍ମଳ ଦେଖାଯିବ ଆଉ ଖରା ହେବ। ଏସବୁ କ'ଣ ହେଇଥାଏ ନା ଏଇ ପାଗର ପରିବର୍ତ୍ତନ ଯୋଗୁରୁ ବା ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁରୁ ହେଇଥାଏ। ଆଉ ଏହାକୁ ପାଣିପାଗ କୁହାଯାଏ, ଯେଉଁଟାକି ଡେଲି ଡେଲି ଚେଞ୍ଜ ହେଇଥାଏ ବା ସ୍ଥାନରୁ ସ୍ଥାନକୁ ଚେଞ୍ଜ ହେଇଥାଏ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ସମୟକୁ ଚେଞ୍ଜ ହେଇଥାଏ। ଓନ୍ଲି ଫର୍ ସର୍ଟ ପିରିୟଡ଼, କିଛି ସମୟ ପାଇଁ କ'ଣ ହେଇଥାଏ ନା ବାୟୁମଣ୍ଡଳରେ ଗୋଟେ ଗୋଟେ ପରିବର୍ତ୍ତନ ହେଉଥାଏ। ତ ତାହାକୁ ଆମେ ପାଣିପାଗ କହୁ, ଯେଉଁଟାକି କିଛି ସମୟ ପାଇଁ ହେଇଥାଏ। ବୁଝି ହେଉଛି? ଦେଖ, ଆକାଶ କ'ଣ ହେଉଥିବ ହଠାତ୍ ପୁରା ଆମର ସୂର୍ଯ୍ୟରେ କ'ଣ ହେଉଥିବ ନା ସୂର୍ଯ୍ୟରେ ପ୍ରଚୁର ଖରା ହେଉଥିବ, ହଠାତ୍ କ'ଣ ହେବ ନା ଆକାଶ ମେଘୁଆ ହେଇଯିବ ଆଉ ବର୍ଷା ହେବ। ଇଏ ତ ହେଉଛି ପାଣିପାଗର ଚେଞ୍ଜ। ଇଏ କ'ଣ ହୁଏ ନା ସମୟ ଟୁ ସମୟ, ମାନେ ଏବେ ଦେଖିବ ଧରାଯାଉ ଘଣ୍ଟାରେ 3ଟା ବେଳକୁ କ'ଣ ହେଉଛି ନା ଖରା ହେଉଛି, 4ଟା ବେଳକୁ ବର୍ଷା ହେଉଛି। ତ ପାଗ କ'ଣ ହୁଏ ନା ସମୟକୁ ସମୟ ବଦଳିଥାଏ ବା ସ୍ଥାନକୁ ସ୍ଥାନ ବଦଳିଥାଏ। ଏମିତି ବି ବେଳେବେଳେ ହୁଏ ଯେ ଗୋଟେ ସ୍ଥାନରେ ତୁମେ ଥିବ, ସେଇ ସ୍ଥାନର ଅପର ପାର୍ଶ୍ୱରେ ବର୍ଷା ହେଉଥିବ। ମାନେ ହେଉଛି ଏଇଟା ଧରାଯାଉ ଗୋଟେ ସିଟି ବା ଟାଉନ୍, ଟାଉନ୍ର ଏପଟେ ତୁମେ ଅଛ, ଏପଟେ କ'ଣ ହେଉଛି ନା ଖରା ହେଉଛି ଆଉ ଏପଟେ କ'ଣ ହେଉଥିବ, ବର୍ଷା ହେଉଥିବ। ବା ରାସ୍ତାର ଏପାର୍ଶ୍ୱରେ ବେଳେବେଳେ ହୁଏ ଏମିତି ଦେଖିବ ପିଲାମାନେ, ରାସ୍ତାର ଏପାର୍ଶ୍ୱରେ ବର୍ଷା ହେଉଥିବ, ଏପାର୍ଶ୍ୱରେ ବର୍ଷା ହେଉନଥିବ। ତ ପାଣିପାଗ ଯେଉଁଟା ରୁହେ ସିଏ ପରିବର୍ତ୍ତନଶୀଳ। କ'ଣ ନା ସମୟକୁ ସମୟ ବା ସ୍ଥାନକୁ ସ୍ଥାନ ପରିବର୍ତ୍ତନଶୀଳ। ବୁଝି ହେଉଛି? ତ ଇଏ ଯେଉଁ ପାଣିପାଗର ପରିବର୍ତ୍ତନଟା ହେଇଥାଏ, ଇଏ କମ୍ ସମୟ ଭିତରେ ହେଇଥାଏ। ବାୟୁମଣ୍ଡଳ ଯେଉଁ ପରିବର୍ତ୍ତନ ଘଟେ ନା, ଯାହାକୁ ଆମେ ପାଣିପାଗ କୁହେ, ଇଏ କମ୍ ସମୟ ମଧ୍ୟରେ ହେଇଥାଏ, ମାନେ କିଛି ଘଣ୍ଟା ମଧ୍ୟରେ ବା କିଛି ଦିନ ମଧ୍ୟରେ। କିନ୍ତୁ ଜଳବାୟୁ ଅପରପକ୍ଷରେ କ'ଣ ହେଇଥାଏ ନା ପିଲାମାନେ, ଲଙ୍ଗ ପିରିୟଡ଼ ଧରିକି ହେଇଥାଏ। ମାନେ କ'ଣ, କୌଣସି ସ୍ଥାନ ଯେଉଁ ରହୁଛି, ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ମାନେ କ'ଣ ପିଲାମାନେ ନା ଗୋଟେ ଜାଗାରେ ଧରିନିଅ ତୁମ ଗାଁରେ ଗୋଟେ ସ୍ଥାନ, ସେଇଟା ତୁମ ଗାଁର ଜଳବାୟୁ କେଉଁଟା କୁହାଯିବ ପିଲାମାନେ ନା ବହୁ ଦିନ ଧରି ତୁମ ଗାଁରେ ଯେଉଁ ଯେତିକି ଖରା ହେଉଛି, ଯେତିକି ବର୍ଷା ହେଉଛି, ପାଣିପାଗର ଯେଉଁ ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଉଛି ନା, ସେ ଚେଞ୍ଜେସ୍କୁ ଲକ୍ଷ୍ୟ କରାଯିବ ଆଉ ସେଠୁ ଗୋଟେ ହାରାହାରି ତାପମାତ୍ରା ଆକଳନ କରାଯିବ, ଯାହାକୁ କି କ'ଣ କୁହାଯିବ ନା ତୁମ ଅଞ୍ଚଳର ଜଳବାୟୁ କୁହାଯିବ। ବୁଝି ହେଉଛି? ତୁମ ଅଞ୍ଚଳ ଜଳବାୟୁ କହିଲେ କ'ଣ ବୁଝିବ ନା ଆମ ଅଞ୍ଚଳରେ ଯେମିତିକି ହେଉଛି, କ'ଣ ହେଉଛି, ଖରା ବି ହେଉଛି, ବର୍ଷା ବି ହେଉଛି, ଇଏ କ'ଣ ହେଉଛି ବର୍ଷ ସାରା ହେଉଛି। ତ ଆମ ଅଞ୍ଚଳ ଜଳବାୟୁ କେମିତିକା, ଖରାଟିଆ କହିବା ନା ବର୍ଷାଟିଆ କହିବା, କହିପାରିବାନି। ତ ତାର ଗୋଟେ ହାରାହାରି ତାପମାତ୍ରା ଆକଳନ କରାଯିବ, ଯାହାକୁ ଆମେ କ'ଣ କହିବୁ, ଜଳବାୟୁ କୁହାଯାଏ। ଜଳବାୟୁ କ'ଣ ହୁଏ ନା ପାଣିପାଗ ଭଳି ପରିବର୍ତ୍ତନ ହୁଏନି। କାହିଁକି ପାଣିପାଗ ଭଳି ପରିବର୍ତ୍ତନ ହୁଏନି ପିଲାମାନେ ନା ପାଣିପାଗ କ'ଣ ହୁଏ ନା ପିଲାମାନେ ସର୍ଟ ଟାଇମ୍ରେ ପରିବର୍ତ୍ତନ ହୋଇଥାଏ। ତ ଆମେ ଯେଉଁ ଜଳବାୟୁକୁ ଆକଳନ କରିଥାଉ ତାକୁ ବହୁ ବର୍ଷ ଧରିଥାଉ, ସେଇ ପାଣିପାଗ ମଧ୍ୟରେ ହିଁ ପରିବର୍ତ୍ତନ ଯେଉଁଟା ହେଇଥାଏ ତାକୁ ଆମେ ଆକଳନ କରିକି ଜଳବାୟୁକୁ ଇଏ କରିଥାଉ। ତ ଜଳବାୟୁ କ'ଣ ହେଇଥାଏ ନା ଗୋଟେ ଜାଗାର ଜଳବାୟୁ ସବୁଦିନ ସମାନ ରୁହେ, ତାହା ପରିବର୍ତ୍ତନ ହୁଏ ନାହିଁ। କାହିଁକି ନା 5 ବର୍ଷ କିମ୍ବା 10 ବର୍ଷ ପାଣିପାଗକୁ ଦେଖିକି ଜଳବାୟୁ ଆକଳନ କରାଯାଇଥାଏ। ତ କ'ଣ ହେଇଥାଏ ନା ସେ ଜାଗାରେ 10 ବର୍ଷ ଧରିକି ଯେମିତି ହିଁ ହେଇ ଆସୁଛି, ଯେମିତିକି କ'ଣ ହେଉଛି ନା ଗ୍ରୀଷ୍ମ ଋତୁରେ ଖରା ହେଉଛି ଆମର, ଆଉ ବର୍ଷା ଋତୁରେ ବର୍ଷା, ଶୀତ ଋତୁରେ ଶୀତ ହେଉଛି। ତ ଆମର ପାଣିପାଗ କ'ଣ ହେଉଛି ନା ପିଲାମାନେ ଖରା ବର୍ଷା ଶୀତକୁ ମିଶେଇକି ରହୁଛି। ବୁଝି ହେଉଛି? ତ ଇଏ କ'ଣ ହେଉଛି ନା ସବୁ ବର୍ଷ ହିଁ ହେଉଛି, ସବୁ ବର୍ଷ ଗ୍ରୀଷ୍ମ ଋତୁ ଆସୁଛି, ସବୁ ବର୍ଷ ବର୍ଷା ଋତୁ ଆସୁଛି, ଆଉ ସବୁ ବର୍ଷ ଶୀତ ଋତୁ ଆସୁଛି। ତ ସେଇ ସବୁ ବର୍ଷ ଯେଉଁ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ ଆସୁଛି, ତାକୁ ଆମେ ଜଳବାୟୁ କହୁଛୁ। ବୁଝି ହେଉଛି? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ କେବେ ବି ଚେଞ୍ଜେସ୍ ହେଇଯିବନି, ପରିବର୍ତ୍ତନ ହେବନି। ତ ଜଳବାୟୁ କ'ଣ ହେଇଥାଏ ନା ବା କ୍ଲାଇମେଟ୍ କ'ଣ ହେଇଥାଏ ପିଲାମାନେ, ପରିବର୍ତ୍ତନଶୀଳ ନୁହେଁ। ମାନେ ଦେଖ, ଯଦି ଆମର ମେରୁ ଅଞ୍ଚଳକୁ ଯିବା, ସେଠି କ'ଣ ହେଉଛି ନା ପିଲାମାନେ ବହୁତ ସାରା ବରଫ ଦେଖିବାକୁ ମିଳିବ, ଆଉ ସେଠି ଜଳବାୟୁ ଯେଉଁ ରହିଛି ଥଣ୍ଡା ଦେଖିବାକୁ ମିଳିଥାଏ। ତା ମାନେ ସେଠି ବର୍ଷ ସାରା ଜଳବାୟୁ ଥଣ୍ଡା ଦେଖିବାକୁ ମିଳେ। ଆମର ସେମିତି କ'ଣ ହେଇଥାଏ ନା ଅଧିକ ଖରା କିମ୍ବା ଅଧିକ ଥଣ୍ଡା ଦେଖିବାକୁ ମିଳିନଥାଏ ଆମ ଅଞ୍ଚଳରେ। କାହିଁକି ନା ଆମେ କ୍ରାନ୍ତୀୟ ଜଳବାୟୁରେ ବାସ କରିଥାଉ ବା କ୍ରାନ୍ତୀୟ ମୌସୁମୀ ଜଳବାୟୁରେ ବାସ କରିଥାଉ। ଯଦି ଆମେ ଭାରତର ମାନଚିତ୍ରକୁ ଦେଖିବା, ଭାରତର ମାନଚିତ୍ର ଦେଖିଲେ କ'ଣ ହେବ ନା ପିଲାମାନେ 23.5 ଡିଗ୍ରୀରେ କ'ଣ ନା ଆମର କର୍କଟ କ୍ରାନ୍ତି ପାସ୍ କରିଛି। ତ ସିଏ କ'ଣ ହେଉଛି ନା କର୍କଟ କ୍ରାନ୍ତି ଯେହେତୁ ଆମ ଭାରତ ମଧ୍ୟ ଦେଇକି ପାସ୍ ହେଇଛି, ତ ଆମ ଭାରତରେ କ'ଣ ହେଇଥାଏ ନା କ୍ରାନ୍ତୀୟ ଜଳବାୟୁ ଦେଖିବାକୁ ମିଳିଥାଏ। କ୍ରାନ୍ତୀୟ ଜଳବାୟୁ ଅର୍ଥ ହେଉଛି ପିଲାମାନେ କ'ଣ ହେଉଛି ନା ଖରା ଦିନେ ଖରା ହେବ ଆଉ ବର୍ଷା ଦିନେ ବର୍ଷା ହେବ, କିମ୍ବା ଦିନ ବେଳେ ପ୍ରଚୁର ଖରା ହେବ ସକାଳୁ ଆଉ ଅପରାହ୍ନରେ କ'ଣ ହେବ, ବର୍ଷା ହେବ, ଯାହାକି ଆମ ଦେଶର ପାଣିପାଗ। ତ ଆମ ଦେଶରେ କେଉଁ ପ୍ରକାର ଜଳବାୟୁ ଦେଖିବାକୁ ମିଳେ ପିଲାମାନେ? କ୍ରାନ୍ତୀୟ ମୌସୁମୀ ଜଳବାୟୁ ଦେଖିବାକୁ ମିଳେ। ଆ ବିଷୟରେ, କ୍ରାନ୍ତୀୟ ମୌସୁମୀ ଜଳବାୟୁ କ'ଣ, ଆ ବିଷୟରେ ଆମେ ଡିଟେଲ୍ସରେ ଆଉ କିଛିଟା ବିଷୟ ପରେ ପଢ଼ିବା। ଠିକ୍ ଅଛି? କିଛିଟା ବିଷୟ କିମ୍ବା ନେକ୍ସଟ ଚାପ୍ଟରରେ ପଢ଼ିବା। ନେକ୍ସଟ ଚାପ୍ଟର ତୁମର ବାୟୁମଣ୍ଡଳ ରହୁଛି, ତ ତୁମେ ସେଭେନ୍ କ୍ଲାସ୍ରେ ଜାଣିବ ବିଭିନ୍ନ ପ୍ରକାର ଜଳବାୟୁ ରହୁଛି ଯେଉଁ, ତାକୁ କିପରି ନାମକରଣ କରାଯାଇଛି। କ୍ରାନ୍ତୀୟ ଜଳବାୟୁ, ମେରୁ ଅଞ୍ଚଳୀୟ ଜଳବାୟୁ। ମେରୁ ଅଞ୍ଚଳ କ'ଣ ପିଲାମାନେ? ସବୁଦିନ ଶୀତ ଲାଗେ, ତ ମେରୁ ଅଞ୍ଚଳ ଜଳବାୟୁ କ'ଣ ହେଉଥିବ? ଶୀତ। ଆଉ ମରୁଭୂମିରେ କ'ଣ ହେଉଥିବ ପିଲାମାନେ? ଅତ୍ୟଧିକ ତାପମାତ୍ରା ବଢ଼ୁଥିବ, କାହିଁକି ନା ସେଠି ଜଳବାୟୁ କ'ଣ ହେଉଥିବ ନା ଅତ୍ୟଧିକ ଗରମ ହେଉଥିବ। ବୁଝି ହେଉଛି? ତ ଜଳବାୟୁ ଗୋଟେ ଅଞ୍ଚଳରେ ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ଆମ ଭାରତରେ ଦେଖିନେବା, ଆମର ଗ୍ରୀଷ୍ମ ଋତୁ ଆସୁଛି, ଶୀତ ଋତୁ ଆସୁଛି। ସେମିତି ଆମେ ଆଣ୍ଟାର୍କଟିକା କିମ୍ବା ମେରୁ ଅଞ୍ଚଳକୁ ଯଦି ଯିବା, ସେଠି ଦେଖିବା କ'ଣ ହେଉଛି ନା ସବୁଦିନ ଥଣ୍ଡା ହେଉଛି। ଆମେ ମରୁଭୂମି ଅଞ୍ଚଳକୁ ଯିବା ଯଦି, କ'ଣ ହେଉଥିବ ନା ଦିନରେ ଅତ୍ୟଧିକ ଖରା ହେଉଥିବ, ରାତିରେ ଅତ୍ୟଧିକ ଥଣ୍ଡା ହେଉଥିବ। ବୁଝି ହେଉଛି? ତ ତୁମେମାନେ କ'ଣ ପିଲାମାନେ ନା ପାଣିପାଗ ଆଉ ଜଳବାୟୁ ମଧ୍ୟରେ ଡିଫରେଣ୍ଟ ଜାଣିଗଲ ଯେ ପାଣିପାଗ ଅଲଗା ଜିନିଷ। ପାଣିପାଗ କ'ଣ ହେଇଥାଏ ନା ଡେ ଟୁ ଡେ ବାୟୁମଣ୍ଡଳରେ ଯେଉଁ ବା ଦିନକୁ ଦିନ ବା ସମୟକୁ ସମୟ ବା ସ୍ଥାନରୁ ସ୍ଥାନକୁ କ'ଣ ହେଇଥାଏ ନା ବାୟୁମଣ୍ଡଳରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତାହାକୁ ପାଣିପାଗ କହିଥାଉ ବା ତାକୁ ପାଗ କହିଥାଉ। କିନ୍ତୁ ଜଳବାୟୁ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ଯେଉଁ ପରିବର୍ତ୍ତନ ହେଉଥାଏ, ତାକୁ ଲକ୍ଷ୍ୟ କରାଯାଏ ଆଉ ତାହାର ହାରାହାରି ପରିମାଣକୁ ଆକଳନ କରି ତାହାକୁ ଜଳବାୟୁ କୁହାଯାଏ। ବୁଝି ହେଉଛି? ତ ଆମ ଦେଶର ଯେଉଁ ରହୁଛି ପାଣିପାଗକୁ ଆମେ ଦେଖୁଛେ, ଖରା ହେଉଛି, ବର୍ଷା ହେଉଛି, ତ ତାହା କେତେ ଖରା ହେଉଛି, କେତେ ବର୍ଷା ହେଉଛି, ତାହାକୁ କ'ଣ କରା ନା ବର୍ଷ ବର୍ଷ ଧରି ଦେଖାଯାଏ। ତାପରେ ଜଣାଯାଏ ଯେ ଏଇ ଅଞ୍ଚଳର ପାଣିପାଗ ଏଇଭଳି। ଆଉ ପାଣିପାଗ ଯେଉଁ ରହୁଛି, ଗ୍ରୀଷ୍ମ ଋତୁରେ କ'ଣ ହେଉଛି? ଅତ୍ୟଧିକ ଖରା ହେଉଛି। ଶୀତ ଋତୁରେ ଅତ୍ୟଧିକ ଥଣ୍ଡା ହେଉଛି। ବର୍ଷା ଋତୁରେ ବର୍ଷା ହେଉଛି। ତ ଆମର ପାଣିପାଗ କେମିତିକା ପିଲାମାନେ ଜାଣିଲେ ନା ଅଧିକ ଗରମ ନୁହେଁ କି ଅଧିକ ଥଣ୍ଡା ନୁହେଁ। ତ ଆମର ଯେଉଁ ରହୁଛି ଜଳବାୟୁ କ'ଣ ହେଉଛି ନା ପିଲାମାନେ, ଅଧିକ ଗରମ ନୁହେଁ କି ଅଧିକ ଥଣ୍ଡା ନୁହେଁ। କିନ୍ତୁ ଯେତେବେଳେ ଆମେ ମେରୁ ଅଞ୍ଚଳକୁ ଯାଉଛୁ, ମେରୁ ଅଞ୍ଚଳରେ କ'ଣ ହେଉଛି ପିଲାମାନେ? ଅତ୍ୟଧିକ ଥଣ୍ଡା ହେଉଛି ଆଉ ସେଠି ବରଫ ଜମିକି ରହୁଛୁ। ସେମିତି ମରୁଭୂମିକୁ ଯାଉଛୁ ଯଦି, ସେଠି ଅତ୍ୟଧିକ ଗରମ ହେଉଛି। ତ ଜଳବାୟୁ ଯେଉଁ ରହୁଛି, ସ୍ଥାନକୁ ସ୍ଥାନ ବଦଳିଥାଏ, କିନ୍ତୁ ସମୟକୁ ସମୟ ବଦଳେନି। କିନ୍ତୁ ପାଣିପାଗ ସମୟକୁ ସମୟ ବଦଳିଥାଏ ବା ପରିବର୍ତ୍ତନଶୀଳ। ପାଣିପାଗ ସବୁବେଳେ ପରିବର୍ତ୍ତନଶୀଳ, ଜଳବାୟୁ ପରିବର୍ତ୍ତନଶୀଳ ନୁହେଁ। କାହିଁକି ନା ଯଦି ମେରୁ ଅଞ୍ଚଳରେ କ'ଣ ହେଉଛି ନା ପିଲାମାନେ, ବରଫ ରହୁଛି, ସେ ବର୍ଷ ସାରା ହିଁ ଥଣ୍ଡା ଲାଗୁଛି ସେଠି। ଯଦି ମରୁଭୂମିରେ ଗରମ ଲାଗୁଛି, ତ ବର୍ଷ ସାରା ହିଁ ଗରମ ଲାଗୁଛି। ସେମିତି ଆମ ଭାରତୀୟ ଯେଉଁ ରହୁଛି କ୍ରାନ୍ତୀୟ ମୌସୁମୀ ଅଞ୍ଚଳ, ତ କ୍ରାନ୍ତୀୟ ମୌସୁମୀ ଅଞ୍ଚଳରେ କ'ଣ ହେଇଥାଏ ପିଲାମାନେ? ଅଧିକ ଶୀତ ହୁଏନି କି ଅଧିକ ଗରମ ହୁଏନି, ବର୍ଷା ମଧ୍ୟ ମଝିରେ ମଝିରେ ହେଉଥାଏ। ତ ଆମର ଜଳବାୟୁ ଯେଉଁ ରହୁଛି ଭାରତର କ'ଣ କ୍ରାନ୍ତୀୟ ମୌସୁମୀ ଜଳବାୟୁ। ତେଣୁ ଆମର ମୌସୁମୀ ଆସିଲେ ବର୍ଷା ହୁଏ। ଆଉ କ'ଣ ହେଇଥାଏ ପିଲାମାନେ? ଗ୍ରୀଷ୍ମ ଋତୁ ବି ରହିଥାଏ, ଶୀତ ଋତୁ ବି ରହିଥାଏ। ଆଉ ଏଇଟା ବର୍ଷ ବର୍ଷ ଧରି ରହିଥାଏ, ଏହା ପରିବର୍ତ୍ତନଶୀଳ ନୁହେଁ। ତ ପାଣିପାଗ ଆଉ ଜଳବାୟୁ ଦୁଇଟା ଅଲଗା ଜିନିଷ। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଥିବ ଆଉ ତୁମେମାନେ ବୁଝିଯାଇଥିବ ଯେ ପାଣିପାଗ ଆଉ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ। ଯଦି କେହି ବୁଝିପାରିଲନି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବ। Thank you, thank you for attending the class. ଆଉ ଗୋଟେ କଥା ପିଲାମାନେ, ମୁଁ କାଲି ଯେହେତୁ କ୍ଲାସ୍ କରିପାରିନଥିଲି, ଆଜି ସେକେଣ୍ଡ କ୍ଲାସ୍ ମଧ୍ୟ କରିଦେବି ତୁମର, ଯାହାକି ଇଭିନିଂରେ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି? Thank you.